ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଶ୍ରାମ ନେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜିଠାରୁ ମହାପ୍ରଭୁଙ୍କ ଅଣସର ଗୁପ୍ତ ନୀତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ଦୈତାପତିମାନେ ଅନ୍ଧାରୀ କୋଠରୀ ଭିତରେ ଶ୍ରୀବିଗ୍ରହମାନଙ୍କ ଗୁପ୍ତ ସେବା ଆରମ୍ଭ କରିଛନ୍ତି। ଅପରପକ୍ଷରେ ଦଶାବତାର ଠାକୁରଙ୍କ ସହ ପଟିଦିଅଁଙ୍କର ପୂଜା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ପ୍ରତିବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଉଛନ୍ତି। ଆଜି ସକାଳୁ ପଟିଦିଅଁ ସମ୍ମୁଖରେ ଆଳତି ଏବଂ ଅନ୍ୟାନ୍ୟ ନୀତିକାନ୍ତି କରାଯାଉଛି। ଅଣସର ତାଟି ସମ୍ମୁଖରେ ପଟିଦିଅଁ ଖଟୁଲି ଉପରେ ଦଶାବତାର ଠାକୁର ବିଜେ କରିଛନ୍ତି। ଅଣସରରେ ଥିବା ଠାକୁରଙ୍କୁ ଚକଟା ଏବଂ ପଣା ଭୋଗ କରାଯାଉଛି। ଅଣସର ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇବାରୁ ବଞ୍ଚିତ ଭକ୍ତ ଆଉ ସେବାୟତ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସର ଦର୍ଶନ, ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ ରୂପ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତମାନଙ୍କ ଗହଳି ଚହଳି। ବଡ଼ି ଭୋରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲଗାଯାଇଛି। ବିଶ୍ୱାସ ରହିଛି, 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ। ଅଲାରନାଥ ପୀଠରେ କଳା ମୁଗୁନି ପଥରର ଚତୁର୍ଭୁଜ ନାରାୟଣ ମୂର୍ତ୍ତି ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ମା ଲକ୍ଷ୍ମୀ, ମା ସରସ୍ୱତୀ ବିରାଜମାନ ଅଛନ୍ତି। ଅଣସର ବେଳେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସୁଆଦିଆ କ୍ଷୀରି ଭୋଗ ଲାଗି ହୋଇଥାଏ, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥାଏ। ଅନବସରରେ ମହାପ୍ରଭୁ ଆଜି ଶ୍ରୀଜୀଉଙ୍କର ଅଣସର ଦର୍ଶନ, ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଛି। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ଇଏ ଅଲୌକିକ ରୂପ। ବ୍ରହ୍ମଗିରି ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ଆଜି ପ୍ରଥମ ଦିନ ବଡ଼ି ଭୋରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଲମ୍ବା ଲାଇନରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ସେଥିପାଇଁ ଅଲାରନାଥଙ୍କ ପୀଠରେ 7 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ଏବଂ 50ରୁ ଅଧିକ ସିସିଟିଭି ମଧ୍ୟ ଲଗାଯାଇଛି। ଏବଂ ବିଶ୍ୱାସ ରହିଛି, ଏଠାରେ ଦର୍ଶନ କଲେ, ଅଲାରନାଥଙ୍କର ଦର୍ଶନ କଲେ 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା ସେତିକି ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ, ଇଏ ବିଶ୍ୱାସ ରହିଛି। ତେଣୁ କୋଉଠି ନା କୋଉଠି ଗହଳି ଚହଳି ଲାଗି ରହିଛି, ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ଅଧିକ ସୂଚନା ନେବା, ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଭାବରେ ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଗହଳି ଲାଗି ରହିଛି, କିଭଳି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ କ'ଣ ସବୁ ନୀତିକାନ୍ତି ପ୍ରଥମ ଦିନରେ ଆଜି କରାଯାଉଛି ପିଣ୍ଟୁ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଆଜି ହେଉଛି ଅନବସର ପ୍ରଥମ ଦିନ। ଗୋଟେ ପଟେ ଯଦି ଦେଖିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି ଏବଂ ଏଇ 15 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇନଥାନ୍ତି ସର୍ବସାଧାରଣ ଯେଉଁ ରହିଛନ୍ତି ଭକ୍ତମାନେ, ତ ଆସିଥାନ୍ତି ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିବା ପାଇଁ। ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ସମାନ ପୁଣ୍ୟ ପ୍ରାପ୍ତି କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ପ୍ରଥମ ଦିନରେ ଅଲାରନାଥଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜୋରରେ ରହିଛି ଏବଂ ଭକ୍ତମାନେ କେତେ ଖୁସି, ଆମେ କିଛି ପ୍ରତିକ୍ରିୟା ନେବା, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ବର୍ଷକୁ ଥରେ ମିଳିଥାଏ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁ ସେବାୟତ ସମସ୍ତେ ବର୍ତ୍ତମାନ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଦୃଶ୍ୟ ଦେଖୁଛୁ, ଖୁସିରେ ନାଚି ଗାଇ ଏଠାରେ ଆନନ୍ଦ ଉଲ୍ଲାସ କରୁଛନ୍ତି। କ'ଣ କହିବେ ଆଜ୍ଞା, ଅଲାରନାଥଙ୍କ ଦର୍ଶନ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ସାଙ୍ଗେ ସାଙ୍ଗେ ଦର୍ଶନ ପାଇଗଲୁ। ପୁରୀରୁ ବାହାରିକି ଆସିଲୁ, ଗୋଟେ ଘଣ୍ଟାରେ ପଳେଇ ଆସିଲୁ। ଆଉ ଏଠି ଆସିଲୁ, ସାଙ୍ଗେ ସାଙ୍ଗେ ଦର୍ଶନ ପାଇସାରିଲୁ। ଏଇନା ଭୋଗ, କ୍ଷୀରି ଭୋଗ ହେଲା ପରେ ପାଇକି ଯିବୁ। ହଁ, ଜଗନ୍ନାଥଙ୍କର ଦର୍ଶନ କରୁଛୁ। ସେଇଠି କାଲି ସ୍ନାନ ପୂର୍ଣ୍ଣିମା ହେଇଥିଲା, ସେଠି ଅଭିଷେକ ଦେଖିକି ଆସିଲୁ। ହଁ, ଜ୍ୱର ହେଇଛନ୍ତି, ସେଥିପାଇଁ ଏଇଠି ଭିଡ଼ ଲାଗିଛି, ସେଠି ବନ୍ଦ ହେଇକି ଅଛି।
ସେବାୟତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଆଜି ନୀତିକାନ୍ତି ରହିଛି, କେତେ ଭକ୍ତଙ୍କ ଭିଡ଼ ରହିଛି? ପ୍ରଭୁ ଅଲାରନାଥଙ୍କ ଦର୍ଶନ ଯେ ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ।
କାଲି ଆମର ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା ପୁରୀରେ। ଜଗନ୍ନାଥ ପ୍ରେମୀ ସବୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଜିଲ୍ଲାରୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ହେଉଛି ପ୍ରଥମ ଦିନ ଅଲାରନାଥ ଦର୍ଶନ। କିନ୍ତୁ ଅଲାରନାଥ ଦର୍ଶନକୁ ଆଜି ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ବ୍ୟାପକ ପ୍ରଶାସନ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ଆମର ପୁରୀ ଜିଲ୍ଲା ପ୍ରଶାସନ, ବ୍ରହ୍ମଗିରି ପ୍ରଶାସନ ଏବଂ ଆମର ସେବାୟତ ନିଯୋଗ ସମସ୍ତଙ୍କର ଆନୁକୂଲ୍ୟରେ ମିଟିଂ ହେଇକି କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ଶାନ୍ତି ଲାଭ କରିବେ, ଭକ୍ତ ଆସିକରି ଭଗବାନଙ୍କୁ ଦର୍ଶନ କରିବେ, ପୁରା ବିଧିବଦ୍ଧ ଭାବରେ ଚାଲିଛି।
ଆମେ ଦେଖୁଛୁ ପ୍ରଭୁ ଅଲାରନାଥଙ୍କ କ୍ଷୀରି ପ୍ରସିଦ୍ଧ, ଏଠାରେ କ୍ଷୀରି ଭୋଗ ଗୋଟେ ସ୍ୱତନ୍ତ୍ରତା ରହିଛି। କିଭଳି ଭାବେ ଏହାକୁ ପ୍ରସ୍ତୁତ କରାଯାଇଥାଏ, କ'ଣ ଏହାର ମାହାତ୍ମ୍ୟ ରହିଛି?
କ୍ଷୀରି ଆମର ଗାଈ କ୍ଷୀରରେ ଏଠି କ୍ଷୀରି ହୁଏ, ଅମୁଲ ପଶେନି। ଗାଈ କ୍ଷୀରରେ କ୍ଷୀର, ଚାଉଳ, ଚିନି ଦେଇକି କ୍ଷୀରି ହୁଏ, ତିଆରି ହୁଏ। କ୍ଷୀର ଚାଉଳରେ ଗୁଜୁରାତି, ଅଳେଇଚ ତାର ମସଲା ପଡ଼େ ଏବଂ ସୁବାସିତ କ୍ଷୀରି, ଯେଉଁ କ୍ଷୀରିକି ମହାପ୍ରଭୁ ଖାଇକିରି ଅଦ୍ୟାବଧି ଆପଣ ଦେଖିବେ ସୁଦର୍ଶନ ଚକ୍ର ଯେଉଁ ଧରିଛନ୍ତି ଚତୁର୍ଭୁଜ ନାରାୟଣ ରୂପରେ, ଚକ୍ର ହାତଟା ପୋଡ଼ିଯାଇଛି। ଡାହାଣ ପଟ ଗାଲରେ ଗୋଟେ ଫୋଟକା ଦାଗ ଅଛି, ଆଉ ଛାତିରେ ମହାପ୍ରଭୁଙ୍କ ହୃଦୟରେ ଗୋଟେ ଫୋଟକା ଦାଗ ଅଛି। ଆପଣ ଭିଜୁଆଲ ମାଧ୍ୟମରେ ବି ଦେଖିବେ ଭିତରେ ଯାଇକି। କିନ୍ତୁ କ୍ଷୀରି ହେଉଛି ମାହାତ୍ମ୍ୟ ଏଠି ପ୍ରସିଦ୍ଧ। ଯେଉଁ କ୍ଷୀରି ଭଗବାନ ଖାଇକିରି ହାତ ପୋଡ଼ି ଯାଇଛନ୍ତି, ସେଇ କ୍ଷୀରି ଖାଇବା ପାଇଁ ଭକ୍ତମାନେ ଏଠିକି ଡହଳ ବିକଳ ହେଇ ଧାଇଁ ଆସନ୍ତି। ଯେ ଅଣସର ଯେ ଚତୁର୍ଦ୍ଧା ମୂର୍ତ୍ତି ଏଠି ଜଗନ୍ନାଥ ରୂପରେ ଦର୍ଶନ ଯେଉଁ ଭକ୍ତମାନେ କରନ୍ତି, ସେଠି ନାରାୟଣଙ୍କୁ।
ଓକେ, ଅଲାରନାଥଙ୍କ ରୂପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ କ୍ଷୀରିର ମଧ୍ୟ ଏଠି ଗୋଟେ ଅନନ୍ୟ ସ୍ୱତନ୍ତ୍ରତା ରହିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବ୍ରହ୍ମଗିରିରୁ ସିଧାସଳଖ ଯୋଡ଼ି ହୋଇଥିଲେ।